ଓଡ଼ିଶାର ଅନେକ ଜିଲ୍ଲାରେ ଆଦିବାସୀ ସଂସ୍କୃତି ଆଜି ବି ବଞ୍ଚି ରହିଛି। ଆଦିବାସୀଙ୍କର ପିନ୍ଧିବା, ତାଙ୍କର ନୃତ୍ୟ, ତାଙ୍କର ଗୀତ ସବୁ। ଆଉ ଏଠି ମଧ୍ୟ ଶୀତଳ ଷଷ୍ଠୀରେ ମଧ୍ୟ ସେହି ଆଦିବାସୀର ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ସମସ୍ତେ ଆସିଛନ୍ତି ସୁନ୍ଦରଗଡ଼ରୁ, ସୁନ୍ଦରଗଡ଼ରୁ ଆସିଛନ୍ତି, ଆଦିବାସୀ ନୃତ୍ୟ କରୁଛନ୍ତି ଆଉ ଆଦିବାସୀ ନୃତ୍ୟ କରି କରି ନିଜର ସଂସ୍କୃତିର କଥା ମଧ୍ୟ ପ୍ରଚାର କରୁଛନ୍ତି। ଆଜ୍ଞା, ଏଇଟା କୋଉ ନୃତ୍ୟ ଏଇଟା?
ସାଇଲୋ।
ଆଚ୍ଛା, ଅନେକ ଦିନରେ ବି କରୁଛନ୍ତି?
ହଁ।
ଆଜି ମହାଦେବଙ୍କ ପାଖରେ, ଦେବୀ ପାର୍ବତୀଙ୍କ ପାଖରେ ନାଚୁଛନ୍ତି।
ହଁ।
କେତେ ଆନନ୍ଦ ଲାଗେ ଯେତେବେଳେ ନିଜର ସଂସ୍କୃତି ପରମ୍ପରାକୁ ଯେତେବେଳେ ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ମିଳେ?
ବହୁତ ଭଲ ଲାଗେ, ବହୁତ ଆନନ୍ଦ ଆସେ।
ଆଜ୍ଞା, ନିଜ ସଂସ୍କୃତିକୁ ପ୍ରଚାର କରିବା ପାଇଁ କେତେ ଆନନ୍ଦ ଲାଗୁଛି କି ଆଦିବାସୀ ସଂସ୍କୃତିର
ଆମର ଆନନ୍ଦ ଲାଗୁଛି, ବହୁତ ଖୁସି। ଶୀତଳ ଷଷ୍ଠୀର ଆମେ ସାଂସ୍କୃତିକ କଲଚରାଲ ପ୍ରୋଗ୍ରାମରେ ଆସିଛୁ ସୁନ୍ଦର ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବହୁତ ଖୁସି ଲାଗୁଛି। ଆଜି ଶେଷ ଦିନ। ଧନ୍ୟବାଦ।
ଆଜ୍ଞା, ଏ ଯୋଉ ସାଥିରେ ଧରିଛନ୍ତି, ଇଏ କଣ ବୁଝଉଛି? ଇଏ ଧାନ, ଇଏ କଳସୀ?
କଳସୀ ମୁଠିଆ ସେ ଭଗବାନଙ୍କୁ ଦର୍ଶନ କରିକିରି ଆସିଛି।
ମାନେ ଗୋଟେ ଶୁଭ କାମରେ ଏମିତି କରାଯାଏ।
ହଁ।
ଏ ଶୁଭ କାମର ଯୋଉ ପରମ୍ପରା ରହିଛି କି କୌଣସି ଶୁଭ କାମ ହେଲେ ଘର ପିଣ୍ଡାରେ ଏଭଳି ଭାବରେ ରହିବ। ଆଜ୍ଞା, କେତେ ଆନନ୍ଦ ଲାଗୁଛି, କଳସୀ, ଧାନ, ନିଜର ସଂସ୍କୃତିକୁ କହି ଚାଲିଛନ୍ତି?
ହଁ ସାର୍, ହଁ।
ଖୁସି ଲାଗୁଛେ ଆଜ୍ଞା, ଯେ କାଁ କରବେ, ଟିକେ ପିଲା ଗୁରା ନାଇଁ ଜାନସନ୍ ସାଇଡ ଦେବାର ଲାଗି ମାଠିଆ ପକେଇ ଦଉଛନ୍ ଆମର।
ଇଏ ନାଚ ଆଦିବାସୀ ସଂସ୍କୃତିର ଝଲକ। ଇଏ ନାଚ ହଉଛି ସୁନ୍ଦରଗଡ଼ର। ସୁନ୍ଦରଗଡ଼ର ଆଦିବାସୀ ମାନେ ଏମିତି ଆସିଛନ୍ତି, ନାଚି ନାଚି ଯାଉଛନ୍ତି ଆଉ ନିଜ ଭାଷାରେ ଗୀତ ଗାଇଛନ୍ତି। ଏଇ ଯୋଉ ଗୀତ ଗାଉଛନ୍ତି, ଗୀତରେ କଣ କହୁଛନ୍ତି ଆପଣ?
ଖେଲ ଖେଲ ରେ ରସେ ରସେ ରେ ଆରେ ଲାଲ।
ଇଏ ଯେତେବେଳେ ଚାଷ କାମ ହୁଏ, ଚାଷ କାମରେ ଏମିତି ଗୀତ ଗାଇ ଚାଲନ୍ତି ଏ ଆଦିବାସୀ ପରିବାର।
ଲାଗି ହେଲେ ମୋର ମାନେ ଲାଗି ହେଲେ ଆୟୋ ୟାବା